ତ ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଟାଇମ୍ ଆସିକି ପହଞ୍ଚିଲାଣି 7:30, 8ଟା ହେଲାଣି। କୁଚୁରୁ ଟ୍ୟୁସନ୍ ପଢ଼ୁଛୁ ଆଉ ମୁଁ ଖାଇ ବି ସାରିଲିଣି। ଆଜି ଦିନ ସାରା ଯାହା ବି ଭିଡ଼ିଓ ହେବ, ଭିଡ଼ିଓର କଣ୍ଟିନ୍ୟୁ ଦେଖେଇବି। ଛାତ ଉପରକୁ ଟିକେ ପଳେଇ ଆସିଛି, କାହିଁକି ନା ବର୍ଷା ସବୁବେଳେ ହେଉଛି ଆଉ ଅପରିଷ୍କାର ହେଇକି ସବୁ ପତ୍ର ଫତ୍ର ପଡ଼ିଥାଏ ନା। ଆଉ ଟିକେ ଟିକେ ଦେଖିଦେବା, ଚେକ୍ କରିଦେବା, କାହିଁକିନା 2-3 ଦିନ ପୂର୍ବରୁ ମୁଁ ଏଇଟା ସବୁ ସଫାସୁତୁରା କରିଥିଲି। ପତ୍ର କିଛି ପଡ଼ିକି ଜମିଲେ ଛାତ ବି ନଷ୍ଟ ହେବ। ଆଉ ଦେଖିଦେନି ଯେ ସବୁ ଠିକ୍ଠାକ୍ ଅଛି। ତ ଆଜି ଦିନଭର ଯାହା ବି ହେବ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ଚାଲନ୍ତୁ, ମର୍ଣ୍ଣିଂରେ ଫ୍ରେଶ୍ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଜି ଦିନଭର ଯାହା ବି ହେବ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ଥିବେ ଆଉ ଭିଡ଼ିଓ ଦେଖୁଥିବେ। ତ ବର୍ତ୍ତମାନ ଆଜି ଶନିବାର, ଆଜି ଶନିବାର, ଆଜି କ'ଣ ହେଲା, ବାଡ଼ିରେ ଗୋଟେ ଅମୃତଭଣ୍ଡା ଗଛ ହେଇଛି ଆଉ ସେଇଠି ଯାଇକି ଅମୃତଭଣ୍ଡା ବିଛେଇବା। ତାପରେ ପରେ ବହୁତ କାମ ରହିଛି। ଆଜି ତୁଳସୀ ଚଉରା ଚାରିକଡ଼ର ଗୋଟେ ଜାଲ ଫାଲ ଘେରି ଦେବାର ଅଛି, କାହିଁକିନା କୁକୁଡ଼ା ମୁକୁଡ଼ା ଉଠିକି ଯାତ୍ରା କରିଦେଉଛନ୍ତି ଆଉ ତୁଳସୀ ଚଉରା କଡ଼ ଗୁଡ଼ା ଟିକେ ପରିଷ୍କାର ରହିବା ଦରକାର ନିହାତି। ଆଉ ସେସବୁ ଯାହା ବି ହେବ ଦିନଭର ଆପଣ କଣ୍ଟିନ୍ୟୁ ବ୍ଲଗ୍ରେ ଦେଖୁଥିବେ। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ କରୁଛି, ଆପଣ କଣ୍ଟିନ୍ୟୁ ଦେଖନ୍ତୁ। ହଁ, ଭିଡ଼ିଓ ଯଦି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲ୍କୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଖରା ତ ପ୍ରବଳ ଛାଡ଼ିଲାଣି ଆଉ ଏଇ ଯେ କନ୍ଥା ଗୁଡ଼ା କିଛି ଶୁଖେଇ ଦେବା, ଟିକେ ଖରାରେ ଦେଇଦେବା, କାରଣ ବହୁତ ଦିନ ଧରିକି ମାନେ ଏମିତି ବର୍ଷା ହେଉଛି, ଟିକେ ଟିକେ ବାସ୍ନା ହେଉଛି, ସ୍ମେଲ୍ ହେଉଛି, ତାକୁ ତ କାଚି ହେବନି। ଖରାରେ ଦେଇଦେବା। ଖରାରେ ଦେଇ ସାରିଲା ପରେ ଦେଖିବା ଆଉ କିଛି ଇଏ କରି ଯେମିତି ମୋ ଗାମୁଛା ନ ଦେଖାଯାଏ। ଏସବୁ ଜିନିଷ ଗୁଡ଼ା ସବୁ ଖରାରେ ପକେଇଦେବା, ଟିକେ ଖରା ଖାଇଗଲେ ଭଲ ହେବ। ଏଇଟାକୁ ଲାଷ୍ଟରେ ଏଇଠି ଦେଇଦେବା। ଏସବୁ ଜିନିଷ ଏଠି ଗୋଟେ ପକେଇଦେନି, ସେଠି ଜାଗା ହେବନି ବୋଲି ସେଠି ବି ପକେଇଦେନି। ଆଉ କିଛି ନହେଲେ ଅଧଘଣ୍ଟା ବି ଯଦି ଖରା ଖାଇଯିବ ନା, ସବୁ ଠିକ୍ଠାକ୍ ରହିବ, କାହିଁକିନା ଟିକେ ସ୍ମେଲ୍ ହେଉଛି, ସ୍ମେଲ୍ ଗନ୍ଧ ହେଉଛି। ଖରା ଫରା ହେଲେ ତାକୁ କାଚାକୁଚି କରିଦେବା। ତ ଚାଲ, ଏବେ ଯିବା ଟିକେ ଅମୃତଭଣ୍ଡା ତ ବିଛେଇବା। ଆଉ ଦେଖ ଆମର କେମିତି ଓଉ ଗଛ, ଓଉ ଗଛରେ ଓଉ କିଛି ଧରିଛି। ଏ ଗଛକୁ ଯେତେ ଥର ଆମେ କାଟୁଛେ, ସେ ସେତେ ଥର ବାହାରୁଛୁ ଆଉ ପ୍ରତ୍ୟେକ ବର୍ଷ କିନ୍ତୁ ଓଉ ଦେଉଛୁ, ସଫିସିଏଣ୍ଟ ପୁରା ଓଉ ଦେଉଛୁ। ତ ଚାଲ ଯିବା ଅମୃତଭଣ୍ଡା ଗଛ ପାଖକୁ। ତ ଏଇ କୁଚୁର ଉଛଣିକା ଟ୍ୟୁସନ୍ ଛୁଟି ହେଇଗଲା। ପଢ଼ି ସାରିଲୁ? ଏ ସଜେଇକି ରଖ, ସଜେଇକି ରଖ, ଗଳି ପଡ଼ିବ। ଭଲସେ ରଖ। ଆଜି କିସ ଶିଖିଲୁ? ହେଁ ହେଁ, ବେଣୀ ଦେଖି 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 ଦେଖି। କୁଚୁର ଗୋଟେ ବଢ଼ିଆ ଆଜି ତାର ବେଣୀ ବାନ୍ଧା ହେଇଛି, କ୍ଲିପ୍ ବି ମରା ହେଇଛି। କରିଦେଇଛି ଏଟା ଚୁରିକିଟା କିଏ କରିଦେଇଛି? ଦେଖି ପୁରା ଦେଖ, ତାର ଚାଙ୍ଖଡ଼ି ବି ହବନି। ଏଇଟା ନାଙ୍ଗଡ଼ଟା କାଟିଛି, ଏ ଦୁନୁ ବେଣୀ ବାନ୍ଧିଲା କୁଚୁରୁ। ହଉ, ଚେପଲୁ ଛକିକି ଦେଖୁଛୁ। ପଢ଼ି ସାରିଲୁ? ଏଇଟା କିସ ଟିକଲିଟା? ଟିକାଟା କିଏ ମାରିଦେଲା? ପାଠ ପଢ଼ି ସାରିଲୁ? ଆଉ ହାତଟା ଖାଇବୁ ନା? ଖା, ଖାଉନୁ ଟିକେ। ଇଏ ହେଲା ଆମର ଅମୃତଭଣ୍ଡା ଗଛ, କେତେ ଗୁଡ଼ା ହେଇଛି ଦେଖିପାରୁଛ ତ ଫଳ। ଆ ଭିତରେ ଯେଇଟା ନା ଗୋଟେ ବିଛେଇବା ଆଉ ବିଛେଇକି ତାକୁ ଆଜି ତରକାରୀ ଗୋଟେ ହବ। ଛୋଟଟା କାଢ଼ିନି ହେଲା କି ଆଗଟା କାଢ଼ିନି। ଏଇ ତଳଟାରେ ବିଛେଇବି ନା ଉପରଟାରେ ବିଛେଇବି? ଆଁ,
ତଳଟା ବିଛେଇଛି।
ଏଇଟା ବଡ଼ଟା, ଦିଟା ପଡ଼ିଗଲା। ଦିଟା ଗୋଟେ ବିଛେଇଥିବେ, ଦିଟା ଗଛ ଭାଙ୍ଗିଯିବ। ଏଇ ଚେପଲୁ ଗୋଟେ ଧରିଛି, କୁଚୁରୁ ଗୋଟେ ଧରିଛି। ରସଟା ନାଗିବ ଦେହର, ରସ ଦେହର ନାଗିବ, ଅଠା ଇଏ ହେଇଯିବ। ହଁ, ହାତ ଧୋଇବ। ଯା ସେଠି ରଖ, ସେ ରଖ। ହଁ, ସେ ଟ୍ୟୁବୱେଲ୍ ପାଖରେ ରଖ, ସେ ପାଣି ପାଖରେ ରଖ। ଯା ଯା, ଟିକେ ଧୋଇଦେ, ଯା ଯା। ହଁ ଯା, ହଁ ଛାଡ଼ିଦେ। ଗୋଟେ ବିଛେଇତେ ବିଛେଇତେ ଦିଟା ପଡ଼ିଗଲା ଆଉ ଗୋଟେ ଛୋଟିଆ ସାଇଜ୍ ପଡ଼ିଗଲା, ତାକୁ ଇଏ କରାଗଲା। ତାପରେ ଉଛଣିକା ଯିବା ଟିକେ ସେ ଏଇନା ତୁଳସୀ ଚଉରା କାମଟା କରିବା। ମୁଁ ଚାରିଟା ଖୁଣ୍ଟି ମୋତେ ଦେଖିତେ ପଡ଼ିବ। ଆଉ ଏଠି ଆମର ଏଇ ଦରାଞ୍ଚି ବାଡ଼ି ଦିଟା, ମୁଁ ଗୋଟେ ଧରିଛି, ତିନିଟା। ଯା ନେଇଯା, ଆକୁ ନେଇଯା। ଦରାଞ୍ଚି ସବୁ ଏଇ ଜାଗାରେ ରଖିଦେନେ ଆମର ଠିକ୍ ସମୟର ଆମକୁ ଖୋଜିତେ ପଡ଼ିବନି, ଯେତେବେଳେ ଚାହିଁଲେ ସେତେବେଳେ ଆମେ ପାଇଯିବା, ଯେତେବେଳେ ଖୋଜିନେ ଆମେ ପାଇଯିବା। ଏଇଠି ତିନି ତିନିଟା ଦରାଞ୍ଚି ବାଡ଼ି ଆମର ଥାଏ, ଗୋଟେ ବଡ଼ ଅଛି, ଛୋଟ ଅଛି, ଏଇ ଟାଇପ୍ର ଅଛି। ଏଇ ଜାଗାରେ ସଜେଇକି ରଖାଯାଇଥାଏ। ଏଇଟା ହେଲା ଆମର ଗୁହାଳ ଘର। ଆଉ ଚାଲ ଯିବା ଆଉ ତୁଳସୀ ଚଉରା ପାଇଁ ମୁଁ ଚାରିଟା ଖୁଣ୍ଟି ବାଛିମି, ଖୁଣ୍ଟି କେଇଠି ରହିବ? ବାଉଁଶ ଖୁଣ୍ଟି ନିହାତି ଚାରିଟା ଦରକାର, ନ ରହିଲେ ବଡ଼ ଅଡ଼ୁଆ ହେବ। ଏଠି ତ ଗୋଟେ ଖୁଣ୍ଟି ଦେଖାଯାଉଛି ମୋତେ। ଏଇଟା ଗୋଟେ ଖୁଣ୍ଟି ନେମି, ଏଇଟା ଗୋଟେ ହେଇଯିବ। ଆଉ ଗୋଟେ ଏଇଟା ଗୋଟେ, ଦୁଇଟା ଖୁଣ୍ଟି ମିଳିଗଲା। ଆହୁରି ମୋତେ ଦୁଇଟା ଦରକାର। ତୁଳସୀ ଚଉରାଟା ଏଇଟା ଆମ ଘର ସାମ୍ନାରେ ତୁଳସୀ ଚଉରା ରହିଛି। ଆଉ ଏଇ ତୁଳସୀ ଚଉରାର ସଦାବେଳେ କୁକୁଡ଼ା ମୁକୁଡ଼ା ଉଠି ଯାଉଛନ୍ତି ଉପରେ। ଆଉ ଏଇଠି କିସ କରିବା ନା, ସେଇ ଭଳିଆ ବାଉଁଶ ମୋତେ ଦୁଇ ତିନିଟା ଆଣିଥାଉ, ଏଇଠି ପୋତିମି। ଏଇ ସାଇଡ଼୍ରେ ପୋତି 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 ନେମି ଏମିତିକା। ଏଇଠି ଟିକେ ଦୁଆର ମୁହଁ ଭଳିଆ ରଖିଦେମି। ଏଇଟା ଜାଲଟା ଘେରିଦେବା ଏଇନା। ଏଇ ବାଉଁଶଟା ଲମ୍ବା ଅଛି, ଆକୁ ଟିକେ ହେକ୍ସର ଦିଫାଳ କରିଦେବା। ବାପା କାଢ଼ିକି ଦେଉଛନ୍ତି। ଏଇଠି ଆମର ସବୁ ପୁରୁଣା ଜିନିଷ ରୁହେ, ସବୁ ହେନ୍ ତେନ୍ ସବୁ ଜିନିଷ ଏଇଠି। ଏଇଟା ଷ୍ଟୋର ରୁମ୍ ଭଳିଆ। ଏଇଟା ଲୁହା କାଠ ନା ବାଉଁଶ କାଟି ହେବ ନା ପିନ୍ ଚେଞ୍ଜ କରିଦେବା? ଟିକେ ଚେଞ୍ଜ କରିଦିଅ। ଚାଲ, ହେକ୍ସଟାର ବ୍ଲେଡ଼ଟା ଚେଞ୍ଜ କରିଦେବା। ଚେଞ୍ଜ କରିକି ତାକୁ କାଟିବା। ଆଉ ଗୋଟେ ମୁଁ ସେଠି ଅଛି, ନେଇକି ଆସେ ଖୁଣ୍ଟିଟା। ଦୁଇଟା ହେନେ ହେଇଯିବ। ଆମର ଟୋଟାଲ୍ ଚାରିଟା ଦରକାର ହେଉଛି, ଦୁଇଟା ହେନେ ହେଇଯିବ। କମଳା ଦେଖ, କେଡ଼େ ବଡ଼ ବଡ଼ କମଳା ହେଇଗଲାନି। ଏଇ ଖୁଣ୍ଟିଟା ଟିକେ ୱେଟ୍ ଅଛି, ତାକୁ ବି ଅଗ ଆଡ଼ୁ ଭଲ ଅଛି, ଅଗ ଆଡ଼ୁ ସାଇଡ଼୍ରୁ କାଟିଦେ ନା, ଠିକ୍ ଅଛି। ଏଇଟା ଦେମିନି, ଏଇଟା କ୍ୟାନସଲ୍ ହେଇଗଲା। ଏଇଟା ଠିକ୍ ସାଇଜ୍ର ଅଛି, ଏଇଟାକୁ ଦେଇଦେମି। ହେକ୍ସଟା ବି ଠିକ୍ ହେଇଗଲା। ଶାବଳଟା ଆଣେ, ଶାବଳର ସେଇଟା ଖୋଳାଯିବ ନା। କେଇଠି ରହିଛି? ଏଇ ଗୁହାଳ ଘର ଭିତରେ ଥିବ। ଏଇଟା ନେଇକି ଖୋଳିବା। ଏଇ ଛୋଟିଆ ଶାବଳଟା ଆମର। ଏଠି ବି ଗୋଟେ ଗାତ ଖୋଳା ହେଇଗଲା। ଏଇ ଟାଇପ୍ର ଖୁଣ୍ଟିକା ଗାତ ହେଇଗଲା। ଆଉ ଏଇ ଖୁଣ୍ଟିକା ଏଇଠି ପୋତିଦେବା।
ବାବା ନା ବାଡ଼ ବା ଆଉ ବାବା ବାଡ଼ କରିଛନ୍ତି। ବାଡ଼ ଏଇଠି ଗୋଟେ ବାଡ଼ ହେଲା, ଏଇଠି ଗୋଟେ ବାଡ଼ ହେଲା, ଏଇଠି ଝଡ଼, ଏଇଠି ଆମର ଚାଲିବା ପାଇଁ ହେଲା ରାସ୍ତାଟା। ଆଉ ବାବା ଏଇଠି ବନାଉଛନ୍ତି ବାଡ଼।
ଏତିକି ସବୁ ଛତୁ ଆଜି ମିଳିଛି ବାଡ଼ିରୁ, ଛୁଆଟା ନେଇକି ଆସିଛି। ଯାଉ, ଆଜି ଏଇଟା ଆଳୁ ଦେଇକି ଚଡ଼ଚଡ଼ା ହେଇଯିବ। ଆଉ ସେଠି ଜାଲି ଘେରା ହେଇଗଲାଣି, ଆଉ ଅଳ୍ପ ଅଛି। ଅଳ୍ପ ଜାଲି ଘେରିଦେଲା ମାନେ ଏଇଟା କମ୍ପ୍ଲିଟ୍ ହେଇଯିବ। ଆଉ ଖାଲି ଏଇଠି ଏତିକି ଟିକେ ରହିଛି ନା ହେଲା। ଆଉ ଏବେ ଜାଲ ଘର ଆମର କମ୍ପ୍ଲିଟ୍ ହେଇଗଲା ପୁରା। ତୁଳସୀ ଚଉରା ମଝିରେ ରହିଲା, ଆଉ ଏପଟେ ଚାରିକଡ଼ ପୁରା ଘେରି ଦିଆହେଲା। ଏବେ କୁକୁଡ଼ା ଆଉ ପଶିବ ନାହିଁ। ଏ କାମ ସରିଲା। ତାପରେ ଆଉ ଦେଖିବା କିଛି କାମ ଗୋଟେ କରିବା। କୁକୁଡ଼ା ତ ଗୋଟେ ବୁଲି ବୁଲି ଯାଉଥିଲା, ତା ମୁହଁଟା ବି ନାଲ ଥିଲା। ଅଣ୍ଡା ଦେଇଛି କି ନାହିଁ ଖାଲି ଟିକେ ଦେଖିଦେବା। କେଇ ଆଡ଼େ ବି ଦେଇନାହିଁ। ଅମୃତଭଣ୍ଡା ଡାଲି ଗାଜର କି ଗୋଟେ ଆଇଟମ୍ ହେବ ଆଜି। ଆଉ ଏଠି ଛତୁ ଆସିଥିଲା, ସେ ବାଡ଼ିରୁ ହେଇଥିଲା ମେଞ୍ଚେ ଛତୁ। ଛତୁ କାଟିକି ଧୁଆଗଲାଣି। ଏସବୁ ହବ ଆଜି ଆଇଟମ୍। ଧୂଆଁ ପ୍ରବଳ ହେଉଛି ଏଠି। ବିନା ଗ୍ୟାସରେ ଆମର ଏଠି ଚାଲିଛି ବାମ୍ଫ। କୁଚୁରୁ ଏଠି ତାର ଖେଳ ଚଲେଇ ଦେଇଛି। ଭାଇ, କିସ କରୁଛୁ
ରାନ୍ଧୁଛୁ।
ତୁ? କିସ ରାନ୍ଧୁଛୁ କି ଆଜି? କିସ ରାନ୍ଧୁଛୁ?
ଘାଣ୍ଟ ଆଉ ଭୁଜା ଆଉ ତରକାରୀ ଆଉ।
ଏତେ ଗୁଡ଼ା ଆଇଟମ୍ ତୁ କରିବୁ ନା? ଘଣ୍ଟ, ଭଜା, ତରକାରୀ, ଡାଲି ନା? ହଉ, ଗାଧେଇକି ତ ଆସିଲି, ବର୍ତ୍ତମାନ ଖାଇଦେବା। ଆଉ ମା ମାର୍କେଟ ଯାଇଥିଲା, ସେଠି କିଛି ଟିକେ ପ୍ରସାଦ ଗଣେଶ ଠାକୁରଙ୍କର ଯେଉଁ ପୂଜା ହେଉଥିଲା ମାର୍କେଟରେ, ସେ ପ୍ରସାଦ ଟିକେ ମିଳିଛି। ମା ଟିକେ ନେଇକି ଆସିଛନ୍ତି। ଆଗେ ପ୍ରସାଦ ଟିକେ ଖାଇଦେମି, ତାପରେ ଇଏ କରିବା। କିସ କିସ ଆଣିଥିଲା? ଏଇ ଘାଣ୍ଟ ଫାଣ୍ଟ ନାଇଁ, ତରକାରୀ ଘାଣ୍ଟ। ଆଚ୍ଛା, କୁଚୁରୁ ଆଗେ ଚଲେଇ ଦେଇ ସାରିଲାନି କାରବାର। ହଉ, ଟିକେ ସେଇଥିରୁ ପାଇଦେବା। ଚାଲ, ଖାଇତେ ବସିମି, ମୁଁ ଦେଖେଇମି ଆଜି ଆମର ଯାହା ଯାହା ହେଇଥିଲା। ଛତୁ ଟିକେ ହେଇଥିଲା, ଆଉ ଅମୃତଭଣ୍ଡା ଡାଲି ଆଳୁ ମିଶିକି ଗୋଟେ ହେଇଥିଲା, ଡାଲମା ଆଉ ଆଇଟମଟା ଟିକେ ଦେଖେଇଦେମି। ଚାଲ, ଖାଇସାରିଲା ପରେ ଆଉ ଯାହା ଯାହା ହେବ ଦେଖିବେ। ଏଠି ଟିକେ ପ୍ରସାଦ ପାଇଦେବା।
ଏମିତି ଦେଇଦିଅ, ଏମିତିକି ଦେଇଦିଅ, ଖାଇବ।
ଚାଲ ତା ମାଛ ନେଇବ ଫେର, ମୁଁ ତ 2ଥର ନେନି।
ଏଇଥର ଖାଇଦେ ନେବେ କି ନାଇଁ?
ମିକେ ଖାଇଦ ଭୋଗଟା। ଖାଇବୁନି? ତାହେଲେ ଦେ ମତେ, ତାହେଲେ ଦେ, ମୁଁ ଖାଇଦିଏ। ସିଏ ବି ଆଁ କରୁଛୁ। ନେ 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 ନେ, ଆଉ ଟିକେ କହିଦେବେ ଯା। ପ୍ରସାଦଟାର ଏଇଟା ହେଉଛି ଗାଜର, ବୋଇତାଳୁ ପଡ଼ିଛି ଆଉ ବାରମାସୀ ଡଣ୍ଠାଟା ଗୋଟେ, ଏଇରକମ ମିଶିକି ଗୋଟେ ବଢ଼ିଆ ଟାଇପ୍ର କରୁଛନ୍ତି, ଭଲ ଲାଗୁଛି କିନ୍ତୁ। ପ୍ରସାଦ ତ ଟିକେ ଖାଇଦେନି, ତାପରେ ଉଛଣିକା ଆମର ଭାତ ଖିଆ ଷ୍ଟାର୍ଟ ହବ। ମୁଁ ଭାତ ଖାଇ ତ ବସିଛି। ଆଉ ଆମର କିସ କିସ ହେଇଥିଲା ଆଜି କହିଥିନି। ଦେଖ, ଏଇଟା ଛତୁଟା ଫ୍ରାଏ ଟାଇପ୍ର ହେଇଛି, ଡାଲମା ବି ଟିକେ ହେଇଯାଇଛି। ଆଉ ଏଇଟା ହେଉଛି ଆମର ଯେ ବୋଇତାଳୁ ଦାଣ୍ଠି ଯେ କୁହନ୍ତି, ଡଣ୍ଠା ଆଳୁକି ତାକୁ ଗୋଟେ ପୋସ୍ତ ଦେଇକି ଚଟଚଟା ହେଇଛି ଏଇଠି, ଆଉ କଲରା ପତ୍ରକୁ ଚଟୁଣି କରାଯାଇଛି। ଆଉ ମୁଁ ଖାଇସାରେ, ଖାଇସାରିଲା ପରେ ଆଉ ଯାହା ବି ହେବ ଆପଣ ଦେଖିବେ।